ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପହିଲୀ ରଜ। ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଏଠି ବୋଉ ତାର ସକାଳୁ ଉଠିକିନା, ସକାଳୁ ସକାଳୁ ଉଠିକିନା ମଣ୍ଡା ପିଠା କରିବ ବୋଲି ମଣ୍ଡା ଜନ୍ତୁଣିଟାକୁ ଚକଟୁଛି, ଚକଟୁଛି, ଜନ୍ତି ସାରିକି ଚକଟୁଛି। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ସକାଳୁ ଉଠିକିନା ବସିକି ଦେଖୁଛି ବୋଉ କ'ଣ କରୁଛି। ଉଠି ଯାଇ ସକାଳୁ ସକାଳୁ।
ଜାଣିତା ରଜ କରିବ।
ସେ ଭାବୁଛି କଣଟେ ହଉଛି ନାଇଁ କି ରିଲୁ? ଏଟା କଣ ହଉଛି?
ରିଲୁ ପାଇଁ ଚକୁଡ଼ି ଦିଏ, ଏଇଟା ଖାଇବୁ ଆଜି ହେଲା। ଚକୁଡ଼ା ଖାଇ ଦେଇ ସାରିଲେ ମୁଁ ଆଇଁଷ ରୁଟି କରିଦେବି ରାତି ମଟର।
ଏ ଜନ୍ତୁଣିକି ବୋଉ ଭଲ ଭାବରେ ଚକଟିକି ତାକୁ ସାଇଜ୍ କରି ରଖିଦେଲା।
ନା, ଖାଆନ୍ତିନି।
ଏଠି ଏ ବୋଉ ଜନ୍ତୁଣି ତାକୁ ଚକଟିକି ଭଲ ଭାବରେ ସାଇଜ୍ କରି ଗୋଲ ଗୋଲ କରି ରଖିକି ଦେଇକି ଯାଇଛି। ତାର ଆସିଲେ ମଣ୍ଡା ଗଢ଼ିବ ବୋଲି। ସିଏ ତାର କ'ଣ କରୁଛି, ସବୁଥିରୁ ଟିକେ ଟିକେ ହାତ ମାରିକି ତାର ଚାଖିବାରେ ବ୍ୟସ୍ତ। ସବୁଥିରୁ ମାନେ ଗୋଟେରୁ ଗୋଟେ ଚାଖିଲେ ଅଲଗା ଟେଷ୍ଟ ଲାଗିଲା, ଆଉ ଗୋଟେ ଚାଖିଲେ ଅଲଗା ଟେଷ୍ଟ ଲାଗିଲା। ତାର ଏମିତି ଚାଖି ଚାଲିଛି, ତାର ଖେଳୁଛି ତା ଦେହରେ। ସେ କ'ଣ ଭାବୁଥିବ ଭଗବାନ ଜାଣନ୍ତି। ତାର ଏଠି ଖେଳି ଚାଲିଛି, ସକାଳୁ ଉଠିକି ତାର ନାଟକ ଚଲେଇଛି।
ରିଲୁ, ରିଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଇକିନା।
ମାଇକି ଡାକି ମାଇକି ତାକୁ ଡାକୁନ ଟିକେ ଟିକେ।
ଏଠି ବୋଉ ପିଠା କରୁଛି, ତାକୁ ବିଲକୁଲ କରେଇ ଦେଉନି, ସବୁ ପ୍ଲେଟ୍ ନେଇଯାଉଛି, ଗୋଡ଼ ହାତ ଲମ୍ବେଇକିନା ପୁରା ପୁରା ବସିଛି, ଦେଖୁଛି ତାର ବସିକି।
ଇଏ ଏଇଠି ବସିକି ପିଠା କରୁଛି। ଇଏ ଯେ ଠିକ୍ ରଜରେ ପିଠା କରୁଛି, ପିଠା କରୁଛି, ପିଠା ଖାଇଛି।
ସାରିଟା ଉଠି ବଢ଼ିଆ।
କାନ, ନାକ, ମୁଣ୍ଡ ଏଇ ଅନା ତ ଟିକେ, ଏଇ ଚାହିଁ ଚାହିଁ।
ଏଠି ବୋଉ ତାର ପିଠା ଗୁଡ଼ାକୁ ଗଢ଼ୁଛି, ମଣ୍ଡା ପିଠାକୁ ଗଢ଼ୁଛି ପୁର ଦେଇକିନା। ନଡ଼ିଆ ପୁର ଦେଇକିନା ମଣ୍ଡା ପିଠା ଗୁଡ଼ାକୁ ଗଢ଼ୁଛି। ତାପରେ ଗଢ଼ି ସାରିଲା ପରେ ଅଳ୍ପ କିଛି ଗଢ଼ିଥିଲା, ତାକୁ ଆଣିକିନା ସିଝେଇବା ପାଇଁ ରଖିଦେଲା ଇଡ଼ଲି ଛାଞ୍ଚରେ। ତାପରେ ପୁଣି ପଛରେ ଆଉ ବାକି ତକ ଗଢ଼ିକି ଆଣିକିନା ସିଝେଇବା ପାଇଁ ଛାଡ଼ିଦେଲା। ଏଇଟା ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଗଢ଼ିକି ଆଣି ସିଝେଇବା ପାଇଁ ରଖିଦେଉଛି ପିଠା ଗୁଡ଼ାକ। ସବୁ ପିଠା ଗୁଡ଼ାକ ଗଢ଼ିଦେଲା, ଯେତିକି ଦରକାର ପୁର ପାଇଁ ସେତିକି ସବୁ ଗଢ଼ିଦେଲା। ଏଇଟା ବିରି ଆଣ ବଟା ହେଇଛି, ବିରି ସୁଆଁରି ହେବ ବୋଲି। ସେଥିରେ କଞ୍ଚା ଲଙ୍କା, ଅଦା, ଭେରସୁଙ୍ଗା ପତ୍ର ପକାଇ ବଟା ହେଇଛି। ଏଇଟା ଲୁଣ ଦେଇକି ବୋଉ ଭଲସେ ଫେଣ୍ଟି ନେଉଛି। ଏଇଟା ସୁଆଁରି ହେବ, ଏଠି ସୁଆଁରି ଗଢ଼ିବ ଏବେ ବୋଉ। ଏଇଠି ବୋଉ ବିରି ସୁଆଁରି ବନାଉଛି। ତ ସେଇ ଯେଉଁ ଚକଟା ହେଇଥିଲା ଯେଉଁ ଜନ୍ତୁଣି, ସେଇ ଜନ୍ତୁଣିରେ ତା ମଝିରେ ଦୀପ ଭଳିଆ ସାଇଡ଼ରୁ ଚାରିପଟରୁ ବନ୍ଦ କରିଦେଇକିନା, ଏଟାକୁ ଦୀପ ଭଳିଆ ସାଇଡ଼ରୁ ଚାରିପାଖରୁ ମୁହଁଟାକୁ ବନ୍ଦ କରିଦେଇକିନା ଏ ମଝିରେ ତାର ସେ ବିରି ଆଣଟାକୁ ଦିଆହେବ। ସେଟାକୁ ବିରି ସୁଆଁରି କୁହାଯାଏ। ଏ ଦେଖନ୍ତୁ, ଏଇଟା ଏମିତି ବନା ହେବ, ଏ ଚାରିପଟରୁ ଏମିତି ବନ୍ଦ ହେବ, ଚାରି କୋଣରୁ ବନ୍ଦ ହେବ, ତା ମଝିରେ ଖାଲି ସେ ଆଣଟା ଦିଆହେବ। ତାପରେ ତାକୁ ଯେମିତି ମଣ୍ଡା ପିଠା ସିଝାଯାଏ ସେମିତି ସିଝେଇ ଦେଲେ ଏଇଟା ହେଇଯିବ ବିରି ସୁଆଁରି ପିଠା। ଦେଖନ୍ତୁ, ଏଇଟା କେମିତି ବୋଉ ବନ୍ଦ କରୁଛି, ତା ସାଇଡ଼ରୁ ମୁହଁ ଗୁଡ଼ା ସବୁ ବନ୍ଦ କରିଦେଉଛି। ତା ମଝିରେ ତାପରେ ବିରି ଆଣକୁ ଦେଇଦେବ। ବାସ୍, ଆମର ଫାଷ୍ଟ ରଜ ଦିନ ନଡ଼ିଆ ପୁର ଦେଇକି ମଣ୍ଡା ହେଇଥିଲା, ଆଉ ଏ ବିରି ସୁଆଁରି ହେଇଥିଲା, ଆଉ ଆଳୁ ମଣ୍ଡା ହେଇଥିଲା। ଆଳୁ ମଣ୍ଡାଟା ଆମ ଘରେ ସମସ୍ତେ, ମାନେ ମୋ ଝିଅକୁ ଭଲ ଲାଗେ, ମୋତେ ଭଲ ଲାଗେ। ମୋତେ ଟିକେ ମିଠା ଭଲ ଲାଗେନି, ସେଥିଲାଗି ବୋଉ ଆଳୁ ମଣ୍ଡା ମୋ ଲାଗି କରିଥିଲା। ଏଇଟା ଦେଖନ୍ତୁ, ଏଇଟା ସୁଆଁରିଟାକୁ ସିଝେଇ ଦେବା ପାଇଁ ବୋଉ ଇଟଲି ଛାଞ୍ଚ ଉପରେ ରଖିଦେଲା, ଏଇଟା ସିଝେଇବା ପାଇଁ ଛାଡ଼ିଦେଲା। ଏଇଠି ଆଳୁ ମଣ୍ଡା ହେବ। ଏଠି ବୋଉ ତାର ଆଳୁ ମଣ୍ଡା ଗଢ଼ୁଛି। ଆମ ମୁଲୁ ବିଲକୁଲ ବି ଖାଇବନି ଆମ ପୁର ଦିଆ ମଣ୍ଡା, ତାକୁ ଆଳୁ ମଣ୍ଡା ବହୁତ ପସନ୍ଦ, ଭାଉଜଙ୍କୁ ବି ପସନ୍ଦ। ତ ଏ ଆଳୁ ମଣ୍ଡା ସବୁ ରେଡ଼ି ହେଇଗଲାଣି ଆମର। ବାସ୍, ଏତିକି ପିଠା ଆମର ରଜରେ ହେଇଥିଲା। ଆପଣମାନଙ୍କ ଘରେ କ'ଣ କ'ଣ ପିଠା ହେଇଥିଲା, ବାସ୍ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଆଳୁ ମଣ୍ଡା ରେଡ଼ି ହେଇଯାଇଛି, ବୋଉ ଗଢ଼ି ଦେଇଛି ସବୁ ଗୁଡ଼ାକ, ବାସ୍ ସିଝା ହେବ ଖାଲି। ଆଳୁକୁ ଛୋଟ ଛୋଟ କରି କାଟିକିନା ବାସ୍ ଭଜା ହୁଏ ଯେମିତି ସେମିତି ଭାଜି ଦେଇକିନା, ଯାହା ମସଲା ମସଲି ଗୁଣ୍ଡ ଦେଇକିନା ଭଜା ହେଇଯିବ। ତ ସେଇଆକୁ ପୁର ବନା ହେଉଛି। ଏଠି ଆଳୁ ମଣ୍ଡା ରେଡ଼ି ହେଇଗଲା। ବାସ୍, ମୋର ଯଦି ଭିଡ଼ିଓଟି ଭଲ ଲାଗୁଛି, ଏଇ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗେ।
ପୁଅକୁ।
ଦେଖି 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 ଦେଖି, ମାମା ମାମା ଟିକେ ଠିକ ଠିଆ ହେଲୁ।
ତ ମୁଁ ରଜବାଜ ଦେଇସାରିଲି। Happy Raja to all of you. Hi.
Happy Raja.
Happy Raja.
ତମେ ମେହେନ୍ଦି ଟିକେ ଦେଖେଇଦେଲି ସମସ୍ତଙ୍କୁ କେମିତି ହେଇଛି। ମୋ ଝିଅ ରେଡ଼ି ହେଇଗଲାଣି ରଜ ପାଇଁ, ଖାଲି ଦୋଳି ଖେଳିବା ଆଉ ଟିକେ ଗଲେ। ସାନଟା ରେଡ଼ି ହେଇନି, ସାନଟାକୁ ଯାଉଛି ରେଡ଼ି କରିବି। ଇଏ ବଡ଼ ରେଡ଼ି।
ସିଏ ବି ହଳଦୀରେ ଗାଧେଇବ।
ନା, ତାକୁ ପ୍ଲେନ୍ ଗାଧେଇ ଥଣ୍ଡା ପାଗ। ଏତିକି ପିଠା ବନା ହେଇଯାଇଛି, ଏତିକି ପିଠା ବନା ହେଇଛି। ଆଉ ଆଳୁ ମଣ୍ଡାଟା ବସିଛି, ହେଇନି, ବାସ୍ ଏତିକି ଦେଖେଇଦେଲି। ସେ କେଉଁଠି ବସିକିନା କେମିତି ଖାଉଛି ଆଉ ଟିଭିଟାକୁ ନନଷ୍ଟପ୍ ସେ ଅନେଇ। ଏଠି ବସିକିନା ଇଏ ଖାଉଛି। ତ ଏଇ କ୍ଲିପ୍ଟାକୁ ମ୍ୟୁଟ୍ କରିଦେଇଛି, ଟିଭିର ବହୁତ ଜୋର ସାଉଣ୍ଡ ଆସୁଥିଲା, ତାକୁ ପାଟି କଲାରୁ ସେ ଭଲ୍ୟୁମ୍ କମେଇଲା, ତ ସେଥିଲାଗି କ୍ଲିପ୍ଟା ମ୍ୟୁଟ୍ କରିଦେଇଛି। ଆଉ ସେ ବସିକି ଏଠି ବିରି ସୁଆଁରି ଖାଉଛି। ତାକୁ ତ ପୁରଦିଆ ମଣ୍ଡା ଭଲ ଲାଗିଲାନି, ସେ କହିଲା ମୁଁ ଆଳୁ ମଣ୍ଡା ଖାଇବି। ତ ଆଳୁ ମଣ୍ଡା ହେଇନଥିଲା, ସେ ଏଇଟାକୁ ଖାଉଛି ବସିକି। ନା କ'ଣ, ତା ପାଇଁ ଆଳୁ ମଣ୍ଡା ହେଲେ, ତା ପାଇଁ ଆଳୁ ମଣ୍ଡା ହେଲେ ସେ ଖାଇବ।
କରିବେ।
ଏଇଟା ସେଥିଲାଗି ପ୍ଲେନ୍ଟା ଖାଉଛି, ସୁଆଁରି ଖାଉଛି, ସେ ମିଠା ମିଠା ଖାଇବନି। କିନ୍ତୁ ବସିଛି ଦେଖ। ମୋ ଝିଅ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ମୋ ଝିଅ କେମିତି ଦେଖାଯାଉଛି, ମୁଲୁ କେମିତି ଦେଖାଯାଉଛି କହିବେ। ଏଠି ରିଲୁ ବି ରେଡ଼ି ହେଇଗଲା ରଜ ପାଇଁ। ଆଉ କେମିତି ଲାଗୁଛନ୍ତି ମୋ ଦୁଇ ଝିଅ କହିବେ କମେଣ୍ଟ ମାଧ୍ୟମରେ। ଆଉ ଦୁଇ ଜଣଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେ ପୁରା ବାଇଆ ହେଇଗଲାଣି ଦୋଳି ଖେଳିବ ବୋଲି। ସେ ପୁଣି ବସି ପଡ଼ିବ। ଏଇଠି ରିଲୁର ଦୋଳି ବନ୍ଧା ହେଇଗଲା, ଝୁଲି ଝୁଲି ହେଇକି ନନିନି କରିଦେବ।
ରିଲୁ ରିଲୁ ରିଲୁ।
ପୁଡ଼ିଆ ଖାଇଦେଉଛି ଦେଖିକି।
ଆମ ରଜ ପାନ।
କିଏ ଖାଇବ ଆସ ରଜରେ ପାନ। ଏଇଟା ହେଉଛି ରଜ ପାନ। ରଜରେ ପୁରା ପାନ ରେଡ଼ି, ମୁଲୁ ଧରିଛି। ପାଖ ଖାଉନ, ଖାଅ।
ରଜ ପାନ ସମସ୍ତଙ୍କ ପାଇଁ। ହାପି ରଜ।
ଖାଉନୁ, ଦେଖିଆ ଖାଇପାରୁଛ ନା ବଡ଼ ପାନଟା। ଆରେ ଦେଖ, ତ ମାଇଁ ଖାଇଦେଲେ ରେ। ତୁମେ ଖାଇଲୁ?
ଭିଡ଼ିଓଟାକୁ ଏଣ୍ଡ କରୁଛୁ।
କାଲି ହବା ନେକ୍ସଟ ରଜରେ।
କାଲି ଷ୍ଟାର୍ଟ। କାଲି ନେକ୍ସଟ ଭିଡ଼ିଓ ଆଉ ନେକ୍ସଟ ରଜ, ସେକେଣ୍ଡ ରଜ।
କେମିତି ସେଲିବ୍ରେସନ୍ ହେବ ଦେଖା ହବ। ବାଏ।